ହରି ଓଁ ନମଃ ଭଗବତେ ବାସୁଦେବାୟ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସାବିତ୍ରୀ ମହାରଣା ଆପଣମାନଙ୍କ ସହିତ ଆଜି କିଛି ଆଲୋଚନା କରିବା। ମହାଭାରତ ଯୁଦ୍ଧ ସରିଯାଇଛି, ପାଣ୍ଡବମାନେ ବିଜୟ ହାସଲ କରିଛନ୍ତି, କୌରବମାନେ ପରାଜୟ ହୋଇଛନ୍ତି। ତେଣୁ ଆଜି ପାଣ୍ଡବମାନେ ବିଜୟର ପତାକା ଉଡ଼ାଇ ଉଡ଼ାଇ ମା ନିକଟକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହି ସମୟରେ ମା କୁନ୍ତି ମଧ୍ୟ ଶୁଣି ଦେଇଛନ୍ତି, ପିଲାମାନେ ତାଙ୍କର ବିଜୟ ହାସଲ କରି ତାଙ୍କ ନିକଟକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଅତି ଆନନ୍ଦରେ ମା କୁନ୍ତି କ'ଣ କରିଛନ୍ତି ନା ଗୋଟିଏ ବନ୍ଦାଣ ଥାଳି ଧରି ଦଣ୍ଡାୟମାନ। ଦେଖିଦେଲେ ମା କୁନ୍ତି, ଚାହିଁଦେଲେ ଟିକିଏ ଦୂରକୁ ଯେ ତାଙ୍କର ପିଲାମାନେ ଫେରୁଛନ୍ତି। ଆଶ୍ଚର୍ଯ୍ୟ ହୋଇଗଲେ ମା କୁନ୍ତି। ଭାବିଲେ, ମୁଁ ତ ପାଞ୍ଚ ପୁତ୍ରଙ୍କୁ ଯୁଦ୍ଧକୁ ଛାଡ଼ିଥିଲି, ହେଲେ ମୋର ଚାରିଜଣ ପୁତ୍ର ଆଜି ଫେରୁଛନ୍ତି, ଆଉ ଜଣେ ପୁତ୍ର କୁଆଡ଼େ ଗଲେ? ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ମା କୁନ୍ତି। ପାଖରେ ଆସି ଚାରିଜଣ ପୁତ୍ର ପହଞ୍ଚିଲେ। ପଚାରିଲେ ମା କୁନ୍ତି ତାଙ୍କର ଜ୍ୟେଷ୍ଠ ପୁତ୍ର ଧର୍ମରାଜ ଯୁଧିଷ୍ଠିରଙ୍କୁ। ହେଲେ ଯୁଧିଷ୍ଠିର, ଆରେ ତମେ ଚାରିଜଣ ଆସିଲ, ମୋ ଅର୍ଜୁନ କୁଆଡ଼େ ଗଲା? ଯୁଧିଷ୍ଠିର କହିଲେ, ମା ତୁମେ ବ୍ୟସ୍ତ ହୁଅ ନାହିଁ, ଅର୍ଜୁନ ତାଙ୍କ ସଖା ସହିତ ନନ୍ଦିଘୋଷ ରଥରେ ଫେରୁଛନ୍ତି। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ସଖା ଅର୍ଜୁନ ନନ୍ଦିଘୋଷ ରଥରେ ଆସି ପହଞ୍ଚିଗଲେ। ସମସ୍ତେ ଦେଖୁଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ, ସଖା ତୁମେ ରଥରୁ ଅବତରଣ କର। ଅର୍ଜୁନ ମନା କଲେ, କହିଲେ, ପ୍ରଭୁ ମୁଁ ଆଗ ରଥରୁ ଅବତରଣ କରିବି ନାହିଁ, ଆପଣ ପ୍ରଥମେ ଅବତରଣ କରନ୍ତୁ। ଶ୍ରୀକୃଷ୍ଣ ହସିଲେ, କହିଲେ, ସଖା ଯେତେବେଳେ ଗାଡ଼ି ଯାଇ ଶେଷ ଷ୍ଟପେଜରେ ଲାଗିଯାଏ, ପ୍ରଥମେ ଡ୍ରାଇଭର ଅବତରଣ କରନ୍ତି ନା ପାସେଞ୍ଜର ଅବତରଣ କରନ୍ତି? ମୁଁ ହେଲି ଡ୍ରାଇଭର, ତୁମେ ହେଲ ପାସେଞ୍ଜର, ତେଣୁ ତୁମେ ପ୍ରଥମେ ଅବତରଣ କର, ତାପରେ ଯାଇ ମୁଁ ଅବତରଣ କରିବି। ଅର୍ଜୁନ କହିଲେ, ମୁଁ ଅବତରଣ କରିବି ନାହିଁ ପ୍ରଭୁ, ଆପଣ ଆଗ ଅବତରଣ କରନ୍ତୁ। ଯେତେବେଳେ ଅର୍ଜୁନ ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଛି, କେହି ଅବତରଣ କରୁନାହାନ୍ତି, ରଥରୁ ଓହ୍ଲାଉନାହାନ୍ତି, ଭୀମ ଟିକେ ଚିଡ଼ଚିଡ଼ା ହେଲେ। କହିଲେ, ମୋ ମା କେତେବେଳୁ ବନ୍ଦାଣ ଥାଳି ଧରି ଦଣ୍ଡାୟମାନ, ମୋ ମା କେତେବେଳୁ ବନ୍ଦାଣ ଥାଳି ଧରି ଠିଆ ହୋଇଛି ଏମାନଙ୍କୁ ବନ୍ଦାପନା କରିବ ବୋଲି। ହେଲେ ଏମାନେ ଆଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ କରିଦେଲେଣି। ଯାଉଛି ସିଧା ଯିବି, ସେ ରଥରୁ ଦୁଇ ଜଣଙ୍କୁ ଭିଡ଼ି ଆଣିବି। ଦେଖିଲେ ଭଗବାନ ଶ୍ରୀକୃଷ୍ଣ, କହିଲେ, ଭୀମ ତ ଟିକେ ରାଗି ଲୋକ, ଯଦି ଆସିବ ହେଲେ ଆମ ଦୁଇ ଜଣ ଯାକୁ ଟାଣି ନେଇଯିବ ରଥରୁ। ସେ କ'ଣ କଲେ ନା ଅର୍ଜୁନକୁ ଗୋଟେ ଧକ୍କା ମାରିଲେ। ଅର୍ଜୁନ ଆସି ସିଧା ରଥ ତଳେ ପଡ଼ିଲେ। ଭୀମ ଯାହା ରାଗିଥିଲେ ଟିକିଏ ବେଶୀ ରାଗିଗଲେ। କହିଲେ, ଆରେ ଗୋଟେ ଗଉଡ଼ ପିଲାଟା, ସିଏ ପୁଣି ମୋ ଭାଇକୁ ଧକ୍କା ମାରି ଗଳା ଧକ୍କା ଦେଇ ରଥରୁ ପେଲିଦେଲା, ନାଇଁ ଆଜି ତାକୁ ଛାଡ଼ିବିନି। ଯୁଧିଷ୍ଠିର କହିଲେ, ଆରେ ରହ ଭୀମ, ତାଙ୍କର ସମ୍ପର୍କ କ'ଣ? ତାଙ୍କର ସମ୍ପର୍କ ହେଲା ଶଳା ଆଉ ଭିଣେଇ, ତାଙ୍କ ଭିତରେ ସେ ଥଟ୍ଟା ମଜା ହେଉଛନ୍ତି, ତୁମେ ସେଥିରେ ମୁଣ୍ଡ ପୁରାନା। ଠିକ୍ ଏହି ସମୟରେ ଅର୍ଜୁନ ରଥ ତଳେ ଅଛନ୍ତି, ଭଗବାନ ଶ୍ରୀକୃଷ୍ଣ ରଥ ଉପରେ ଅଛନ୍ତି। ପଚାରିଲେ ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ, ରଥରେ ଗୋଟିଏ ପାଦ ଅଛି, ଗୋଟିଏ ପାଦ ରଥର ବାହାରେ ଅଛି। ପଚାରିଲେ, କହିଲେ, ଯଦି ଆପଣମାନେ କହିବେ ତାହେଲେ ମୁଁ ଆଉ ଗୋଟିଏ ପାଦ ଏ ରଥରୁ କାଢ଼ି ନେବି। ସମସ୍ତେ ଏକ ସ୍ୱରରେ କହିଲେ, ପ୍ରଭୁ ଆପଣ ଦୁଇଟି ଯାକ ପାଦ ରଥରୁ କାଢ଼ି ନିଅନ୍ତୁ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଆର ପାଦଟିକୁ କାଢ଼ି ନେଇଛନ୍ତି ନନ୍ଦିଘୋଷ ରଥରୁ, ଆଜ୍ଞା ରଥଟି ଖାଲି ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା। ଆଶ୍ଚର୍ଯ୍ୟ ହୋଇଗଲେ ସମସ୍ତେ। ଅର୍ଜୁନ ପଚାରିଲେ, ସଖା ଏମିତି କାହିଁକି ହେଲା? ପ୍ରଭୁ ଏସବୁ କ'ଣ? ଏ ରଥ କାହିଁକି ଜଳିଗଲା? ଯେତେବେଳେ ଅର୍ଜୁନ ପଚାରୁଛନ୍ତି, ଭଗବାନ ଶ୍ରୀକୃଷ୍ଣ କହିଲେ, ସଖା ମୁଁ ଏଇଥିପାଇଁ ତୁମକୁ ରଥରୁ ପ୍ରଥମେ ଓହ୍ଲାଇ ଦେଲି, ମୁଁ ଜାଣିଛି ଏ ରଥ ଆଉ ରହିବ ନାହିଁ, ଏ ରଥ ଜଳିଯିବ। ଅର୍ଜୁନ ପଚାରିଲେ କାହିଁକି? ସମସ୍ତେ ପଚାରିଲେ କାହିଁକି? ଆଜି ସମସ୍ତେ ପଚାରୁଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ, ଏବେ କଳିଯୁଗ ଆସିଗଲା, ତେଣୁ ଏ କଳିଯୁଗ ଆସିଲା ବୋଲି ଏ ରଥ ଆଜି ଜଳିଗଲା। ନା କଳିଯୁଗରେ କ'ଣ ହେବ? ନା କଳିଯୁଗରେ ସତର ସତା ରହିବ ନାହିଁ, ସମସ୍ତ ମନୁଷ୍ୟମାନେ ଅମନୁଷ୍ୟ ହେବେ, ଅମାନୁଷିକ କାର୍ଯ୍ୟ କରିବେ, ଏ ସମାଜ ହେବ କଳୁଷିତ। ତେଣୁ ଏ ସତର ସତ୍ତା ରହିବ ନାହିଁ। କଳିଯୁଗ ଆସିଲେ ଏହା ହିଁ ହେବ। ଦୁଇ ହସ୍ତକୁ ଯୋଡ଼ିଦେଲେ ଅର୍ଜୁନ। ଏ କର ଯୋଡ଼ି କହେ ପାର୍ଥ ଶ୍ରୀକୃଷ୍ଣ ଛାମୁର, କହ କଳି ଯୁଗ ରୀତି କମଳାର ବର କି ପ୍ରକାର ଯେ, କଳି ଯୁଗେ ନାଶ ଯିବେ ନର ଯେ। ଆଜି ଦୁଇ ହସ୍ତକୁ ଯୋଡ଼ି ଦେଇଛନ୍ତି ଅର୍ଜୁନ। କହିଲେ, ପ୍ରଭୁ, ଯେବେ କଳିଯୁଗ ଆସିଲା ତାହେଲେ କଳିଯୁଗ କିପରି ଭୋଗ ହେବ, ମନୁଷ୍ୟମାନେ କିପରି ଅମନୁଷ୍ୟ ହେବେ, ଅମାନୁଷିକ କାର୍ଯ୍ୟ କରିବେ, ଏ ସମାଜ କିପରି କଳୁଷିତ ହେବ, ବିଶୃଙ୍ଖଳିତ ହେବ, ଆପଣ ଟିକେ ବୁଝାଇକରି କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ସଖା, ଏ କଳିଯୁଗ ଆୟୁ ଯେ 4,32,000 ମନରେ ରଖ, ପାପ ଯୋଗୁ ଯୁଗ ଆୟୁ କଟିବ, ଏ 5000ରେ ଯାଇ ରହିବ। ଭଗବାନ ଶ୍ରୀକୃଷ୍ଣ କହିଲେ, କଳିଯୁଗର ଆୟୁଷ ହେଲା 4,32,000, ହେଲେ କ'ଣ ହେବ, ଏ ପାପ ଯୋଗୁଁ କଳିଯୁଗର ଆୟୁଷ ଶୀଘ୍ର କଟିଯିବ, କଳିଯୁଗ ଜମା 5000 ବର୍ଷ ଭୋଗ କରିବ। ଅର୍ଜୁନ କହିଲେ, ପ୍ରଭୁ, କେଉଁ କେଉଁ ପାପ କଲେ କଳିଯୁଗରେ କେତେ କେତେ ବର୍ଷ କଟିଯିବ, ଆପଣ ଟିକେ ଦୟାକରି କୁହନ୍ତୁ। ଆଜି ପ୍ରଭୁ କହୁଛନ୍ତି, କହିଲେ, ସଖା, ତୁମେ ଶୁଣ, ଏ ଉଲଗ୍ନ ହୋଇ ଗଙ୍ଗାରେ କରିବାରୁ ସ୍ନାନ, 20 ବର୍ଷ କଟିଯିବ ଏ ଧ୍ରୁବ ବଚନ। ପ୍ରିୟ ଦର୍ଶକ ବନ୍ଧୁ, ଜଳର ଅନ୍ୟ ନାମ ହେଲା ଗଙ୍ଗା। ତେଣୁ ଆଗବେଳେ ଥିଲା ସମସ୍ତେ ଆମ ବାପାମାନେ, ଆମ ଜେଜେବାପା ମାନେ ନଦୀ ପୋଖରୀରେ ସ୍ନାନ କରୁଥିଲେ, ନଦୀ ପୋଖରୀକୁ ସ୍ନାନ କରିବାକୁ ଯାଉଥିଲେ ଆଉ ବସ୍ତ୍ର ପରିଧାନ କରି ସ୍ନାନ କରୁଥିଲେ। ହେଲେ ଆପଣମାନେ ତ ଜାଣିଛନ୍ତି ଏ କଳିଯୁଗରେ କ'ଣ ସବୁ ଚାଲିଛି, କ'ଣ ମୁଁ ଆପଣମାନଙ୍କୁ ବେଶୀ ଏ ବିଷୟରେ କହିବି। ତେଣୁ କ'ଣ କହିଲେ ଭଗବାନ ନା, ଉଲଗ୍ନ ହୋଇ ଗଙ୍ଗାରେ କରିବାରୁ ସ୍ନାନ। ଜଳର ଅନ୍ୟ ନାମ ହେଲା ଗଙ୍ଗା। ଯଦି ବାଥରୁମରେ ଆମେ ଗାଧଉଛେ, ସେଇ ଜଳ କ'ଣ ଗଙ୍ଗା ନୁହେଁ କି? ବାଥରୁମରେ ଯେଉଁ ଜଳ ଅଛି, ନଦୀରେ ସେଇ ଜଳ, ପୁଷ୍କରିଣୀରେ ସେଇ ଜଳ, ଗଙ୍ଗା ନଦୀରେ ମଧ୍ୟ ସେଇ ଜଳ। ତେଣୁ ଆଉ କ'ଣ ମୁଁ ଆପଣମାନଙ୍କୁ ବେଶୀ କହିବି। ତେଣୁ ଏ କଳିଯୁଗରେ ମନୁଷ୍ୟମାନେ ଉଲଗ୍ନ ହୋଇ ସ୍ନାନ କରିବେ, ସେଥିପାଇଁ 20,000 ବର୍ଷ କଟିଯିବ। ଆଉ କେଉଁ ପାପ କଲେ କେତେ ବର୍ଷ କଟିବ, ଆଜି କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ। କହିଲେ, ଅପଥେ ଗମିବେ ନର, ଏ ପରଧନ ହରି ଆଣିବେ ଘର ଯାଇ ଫୁଲ, ନାରୀ କରିବେ ଆଦର ଯାଇ ଫୁଲ। ଭଗବାନ ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ମନୁଷ୍ୟମାନେ କର୍ମ କମ କରିବେ, କିନ୍ତୁ ପାରିଶ୍ରମିକ ଅଧିକ ଆଶା କରିବେ। କମ ପରିଶ୍ରମରେ କିପରି ଅଧିକ ପାରିଶ୍ରମିକ ପାଇବି ସେଇ କଥା ଚିନ୍ତା କରିବେ। ସେ ଯାହା କରନ୍ତୁ, କାମ କରନ୍ତୁ କି ନ କରନ୍ତୁ, ବେଶୀ କଷ୍ଟ କରିବି ନାହିଁ, ବେଶୀ କାମ କରିବି ନାହିଁ, ଶରୀରକୁ କଷ୍ଟ ଦେବି ନାହିଁ, କିପରି ଅଧିକ ଧନ ମୁଁ ଉପାର୍ଜନ କରିବି। କିନ୍ତୁ ଘରେ ମାଆମାନେ, ମୋର ନାରୀମାନେ, ଗୃହିଣୀମାନେ କେହି ସେ କଥାକୁ ପ୍ରତିବାଦ କରିବେ ନାହିଁ। ମୋ ସ୍ୱାମୀ ରୋଜଗାର କରି ଆଣୁଛି ତ କେ ଯେମିତି ଆଣୁ, ସେ ପରିଶ୍ରମ କରୁ କି ନ କରୁ, ମୋର ସେଥିରେ ଯାଏ ଆସେ କିଛି ନାହିଁ। ଏ କଥାକୁ ମାଆମାନେ ମଧ୍ୟ ପ୍ରତିବାଦ କରିବେ ନାହିଁ। ଇଏ ହେଉଛି କଳିଯୁଗର ନୀତି। ସେ ପଥ ଛାଡ଼ି ଅପଥରେ ଗତି କରିବେ, କାମ ଛାଡ଼ି ଅକାମରେ ମନ ଦେବେ, ସତ ଛାଡ଼ି ଅସତ୍ୟକୁ ଗତି କରିବେ। ତେଣୁ ଏ ହେଲା କଳିଯୁଗ। ଏଥିପାଇଁ 20,000 ବର୍ଷ କଟିଯିବ। ପୁଣି କହିଲେ ଭଗବାନ ଶ୍ରୀକୃଷ୍ଣ, କହିଲେ ଆଉ କେଉଁ ପାପ କଲେ କେତେ ବର୍ଷ କଟିବ? ଅଷ୍ଟବର୍ଷ ନହୁ କନ୍ୟା ପତି ସଙ୍ଗ ଇଛି, ବିଟପି ଭାବ ବହିବେ ପୂର୍ବୁ କିଛି କିଛି। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାଲିର ଝିଅମାନେ ବା ଛୋଟ ପିଲାମାନେ କ'ଣ କରୁଛନ୍ତି? 8-10 ବର୍ଷର ନ ହେଉଣୁ ତ ସେମାନେ ଯାହା କରୁଛନ୍ତି ଆପଣମାନେ ଜାଣିଛନ୍ତି।
ଆଜ୍ଞା, ଆଜିକାଲି ମା ମାନେ ମୋର ଯେମିତି ଡ୍ରେସ୍ ପିନ୍ଧୁଛନ୍ତି ତ ଆପଣମାନେ ଜାଣିଥିବେ। ଆଗ କାଳରେ ଥିଲା ମା ମାନେ ମୋର ଶାଢ଼ୀ ପିନ୍ଧୁଥିଲେ, ହେଲେ ଆଜିକାଲି ତ ଡ୍ରେସ୍ ପିନ୍ଧୁଛନ୍ତି, ତ ସେଥିରେ ପୁଅ କି ଝିଅ ବି କିଛି ଜଣା ପଡ଼ୁନାହିଁ ନା ନାଇଁ? ଆପଣମାନେ ସମସ୍ତେ ଜାଣିଛନ୍ତି ଏ କଥା, ମୁଁ କ'ଣ ଆପଣଙ୍କୁ ଆଉ ବୁଝାଇବି ଯେ ଛୋଟ ପିଲାମାନେ, ଛୋଟ ଛୋଟ ଝିଅମାନେ ମଧ୍ୟ ଅମାନୁଷିକ କାର୍ଯ୍ୟ କରିବା ପାଇଁ ମନ ବଳାଇବେ, ସେଥିପାଇଁ 20,000 ବର୍ଷ କଟିଯିବ। ତେଣୁ ଆଉ କ'ଣ କଲେ କେତେ ବର୍ଷ କଟିବ? କଳିଯୁଗରେ କେଉଁ ପାପ ପାଇଁ କେତେ ବର୍ଷ କଟିବ ନା, ଯେତେବେଳେ ଦାନୀମାନେ ଦାନ ଦେଉଥିବେ, ଏତେ ଦିଅ ନାହିଁ ବୋଲି ଆନ ଯେ କହିବେ, ଏ ଦେଶରୁ ଯେତେ ପାପ ହେବ ରେ ଅର୍ଜୁନ, ଏ ବିଂଶ ବର୍ଷ କଟିଯିବ ଏ ଧ୍ରୁବ ବଚନ। ଆଜ୍ଞା, କଳିଯୁଗରେ ଯେ ସହୃଦୟ ବ୍ୟକ୍ତି କେହି ଯଦି କାହାକୁ ଦାନ ଦେଉଥିବେ, ଆଜ୍ଞା, ଆଉ କେହି ଥିବେ ତାଙ୍କୁ ମନା କରିବେ, କହିବେ ଆରେ ତାହାର ତ ହାତ ଗୋଡ଼ ଅଛି, ସେ କାମ କରି ଖାଉନି, ତୁ କାହିଁ ତାକୁ ଦାନ ଦେଉଛୁ, ତୁ ତାକୁ ଦାନ ଦେନା। ଆଜ୍ଞା, ଏ ଦୋଷରୁ ଯେଉଁ ପାପ ହେବ ସେଥିରେ 20,000 ବର୍ଷ କଟିଯିବ। ଆଉ କେଉଁ କେଉଁ ପାପ କଲେ କେତେ କେତେ ବର୍ଷ କଳିଯୁଗର ଆୟୁଷ କଟିବ, ତେଣୁ ଆମେ ଏହାର ପର ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆଜି ପାଇଁ ଏତିକି, ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ତେଣୁ ଆପଣମାନଙ୍କୁ ଯଦି ଭଲ ଲାଗିଲା ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତେଣୁ ଆଜି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣଭ୍ୟୋ ଶୁଭମସ୍ତୁ ନିତ୍ୟಂ, ଲୋକା ସମସ୍ତା ସୁଖିନୋ ଭବନ୍ତୁ। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।